କଳା କୁକୁର, ବ୍ଲାକ୍ ଡଗ୍ ପାଳନ କଲେ ଘରେ କେଉଁ ସମସ୍ୟାର ସମାଧାନ ମିଳେ, ଜାଣି ରଖନ୍ତୁ। ଏହି ବିଷୟରେ ବାସ୍ତୁଶାସ୍ତ୍ର କ'ଣ କହୁଛି? ବନ୍ଧୁମାନେ, ମନେ ରଖନ୍ତୁ, ଆପଣଙ୍କ ଘରେ ସୁଖ ଶାନ୍ତି ଏବଂ ସମସ୍ତ ପ୍ରକାର ଅଭାବ ଅସୁବିଧା ଦୂର କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ଉପାୟ ଉପଯୋଗ କରିବା ଆବଶ୍ୟକ ହୋଇଥାଏ। ମନେ ରଖନ୍ତୁ, ଘରର ଦକ୍ଷିଣ ପୂର୍ବ ଦିଗରେ ମଜବୁତ ଓ ଚଉଡ଼ା ପତ୍ରଯୁକ୍ତ ଗଛ ଲଗାଇବା ଉଚିତ ହୋଇଥାଏ ଏବଂ ଘରର ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ଲଭ୍ ବାର୍ଡ଼ ପକ୍ଷୀର ମୂର୍ତ୍ତି ଶୋଇବା ଘରେ ରଖିବା ଦ୍ୱାରା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧୁର ସମ୍ପର୍କ ସ୍ଥାପନ ହେବା ସହିତ ଅବିବାହିତା ଲୋକଙ୍କ ବିବାହ ଯୋଗ ଖାଲି ହୋଇଯାଇଥାଏ। ମନେ ରଖନ୍ତୁ, ଯଦି ଘରେ ବାସ୍ତୁଦୋଷ ରହିଥାଏ, ତେବେ ସେହି ଘରେ ବିନା ପଞ୍ଜୁରୀରେ ଥିବା ଲଭ୍ ବାର୍ଡ଼ ମୂର୍ତ୍ତି ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହେବାରେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ, ଘରର ଉତ୍ତର ପୂର୍ବ ଦିଗରେ ଲ୍ୟାମ୍ପ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ ସହ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଜୀବନକୁ ଉତ୍କଳମୟ କରିବାରେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ, ଘରେ ଯେକୌଣସି ଲୋକ ମାନସିକ ଚାପ କିମ୍ବା ଅଶାନ୍ତିରେ ରହିଥାନ୍ତି, ତେବେ ସେ ମାଟି ମାଠିଆ ଦ୍ୱାରା ଗଛରେ ପାଣି ଦେବା ଦ୍ୱାରା ତାଙ୍କ ଦୂର ହୋଇଥାଏ। ମନେ ରଖନ୍ତୁ, ମାଟିରେ ତିଆରି ହୋଇଥିବା ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ ଘରେ ଧନ ସ୍ଥାୟୀ ରୂପେ ରହିଥାଏ। ମନେ ରଖନ୍ତୁ, ଘରର ଉତ୍ତର ଦିଗରେ ମାଠିଆରେ ପାଣି ରଖି ତା ପାଖରେ ଦୀପଟିଏ ଜଳାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଆର୍ଥିକ କଷ୍ଟ ଦୂର ହୋଇଥାଏ। ଏହି ବିଷୟରେ ବାସ୍ତୁଶାସ୍ତ୍ର କ'ଣ କହୁଛି? ମନେ ରଖନ୍ତୁ, ଯେଉଁ ଲୋକମାନଙ୍କର କୌଣସି ସନ୍ତାନ ହୋଇନଥାଏ, ତେବେ ସେମାନେ କଳା ରଙ୍ଗର କୁକୁର ପାଳିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଯଦି ବାରମ୍ବାର କିଛି ଅନିଷ୍ଟ ହୋଇଥାଏ କିମ୍ବା ଶତ୍ରୁ ବୃଦ୍ଧି ହେଉଥାନ୍ତି, ତେବେ କାଉକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ତେବେ ଘରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର ନାମ ଜପ କରନ୍ତୁ, ପ୍ରଭୁଙ୍କ ପାଦ ତଳେ ନିଜର ମଥା ରଖନ୍ତୁ, ଦୁଃଖ ଦୂର ହେବ।